ଆଜି ବି କଣ ମଞ୍ଜା ବନେଇଲଣି? ଆଜି ବି କଣ ମଞ୍ଜାର ଚିପ୍ସ ବନେଇବ ନା କଣ?
ଆରେ ପୁତ୍ରୀ, ସବୁବେଳେ କ'ଣ ତତେ ଚିପ୍ସ ଦେବି? ସେଦିନ ମନା କରିଥିଲି ପରା, ଆଜି ଦେଇଦେଉଛି, ଆଉ କେବେ ବି ଦେବିନି। ତ ବେଳେ ବେଳେ ଖାଇଲେ ଚଳିବ, ସବୁବେଳେ ଖାଇଲେ ଚଳିବନି ମ।
ହଉ, ଠିକ ଅଛି।
ଆଜି କଦଳୀର ମଞ୍ଜାକୁ ମୁଁ ଗୋଟେ ବହୁତ ହି ହେଲ୍ଦି ରେସିପି ବନେଇବି। ତା ପାଇଁ ମୁଁ କ'ଣ କରୁଛି, ମଞ୍ଜାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଛୋଟ ଛୋଟ ପିସ୍ କରି କାଟି ନେବା ପରେ ତାକୁ ପାଣି ସହିତ ହଳଦୀ ଆଉ ଲୁଣ ଦେଇକି ବହୁତ ଭଲ ଭାବରେ ସିଝେଇକି ବାହାର କରିନେବା। ବହୁତ ଭଲ ଭାବେ ସିଝେଇବା ପରେ ତାର କଷା ପାଣି ବାହାରିଯିବ, ତାକୁ ସାଇଡ଼କୁ ବାହାର କରି ବର୍ତ୍ତମାନ କିଛି ତେଲରେ ସୋରିଷ ଜିରା ଫୁଟଣ କରିବା ପରେ ଆମର ପିଆଜକୁ କାଟିକି ରଖିଥିଲି, ପିଆଜକୁ ଏଡ଼୍ କରିନେବା। ପିଆଜକୁ ବହୁତ ଭଲ ଭାବରେ ଭାଜି ନେବା। ଭାଜିବା ପରେ ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ବହୁତ କୁଇକ୍ ପ୍ରୋସେସ୍ରେ ବନେଇବା, ତେଣୁକରି ମୁଁ ଅଦା ରସୁଣ ପେଷ୍ଟରେ ୟାକୁ ବନାଉଛି। ଯଦି ଚାହିଁବୁ ତୁ ରାଇ ମଧ୍ୟ କରିପାରିବୁ। ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରିନେଲି। ଅଦା ରସୁଣ ପେଷ୍ଟ ଆମର ଭାଜି ହେଇସାରିଲାଣି। କରିବା ପରେ ସବୁ ଗୁଣ୍ଡ ମସଲାକୁ ମଧ୍ୟ ବହୁତ ଭଲ ଭାବେ ଭାଜି ନେବା। ତାପରେ ଛୋଟ ଛୋଟ ପିସ୍ କରି କାଟିଛି ଆମର ଆଳୁ, ଯେଉଁଟାକି ମଞ୍ଜା ସାଇଜ୍ର ହିଁ କାଟିଛି ଆଳୁ, ତ ଆଳୁକୁ ଏଡ଼୍ କରି ନେବା। ଆଉ ଗୋଟେ ମୁଠା ମୁଁ ଚଣା ଡାଲି, ଯେଉଁଟାକି ଆମର ଫାଳ ବୁଟର ଚଣାକୁ ମୁଁ ବତୁରେଇକି ରଖିଥିଲି, ପାଣିରେ ଭିଜେଇକି ରଖିଥିଲି, ତାକୁ ଏଡ଼୍ କରି ନେବା। ବହୁତ ଭଲ ଭାବରେ ମସଲା ସହିତ ମଧ୍ୟ ୟାକୁ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ମସଲା ମଧ୍ୟ ଭାଜି ହେଇଯିବ, ତା ସହିତ ସହିତ ଆମର ଆଳୁ ଆଉ ବୁଟ ଡାଲି ମଧ୍ୟ 50% କୁକ୍ ହେଇଯିବ। ବର୍ତ୍ତମାନ ଦେଖେ, ଆମର ଆଳୁ 50% କୁକ୍ ହେଇସାରିଛି, ଭଲ ଭାବେ ସିଝିନି, ଆଉ ଅଳ୍ପ ସମୟ ସିଝିବ। ତା ସହିତ ସହିତ ଆମର ବୁଟ ଡାଲି ମଧ୍ୟ ସିଝି ସାରିଛି। ସେ ବର୍ତ୍ତମାନ କାଟିକି ରଖିଥିବା ଗୋଟେ ଟମାଟୋକୁ ଏଥିରେ ଏଡ଼୍ କରି ନେଉଛି। ଏଡ଼୍ କରିବା ଦ୍ୱାରା ବହୁତ ହି ଟେଷ୍ଟି ଲାଗେ ଆଉ ଟିକେ ଟିକେ ଟମାଟୋର ଫ୍ଲେଭର ଆସିଲେ ଜୁସିନେସ୍ ରହେ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ମଝିରେ ମଝିରେ ଢାଙ୍କୁଣୀକୁ ଘୋଡ଼େଇକି ତାର ଢାଙ୍କୁଣୀକୁ ବାହାର କରିକି ଏଇଭଳି ଭାବେ କୁକ୍ କରିନେବା। ଯେତେବେଳେ ଟମାଟୋ ଆମର ପୁରା ବହୁତ ଭଲ ଭାବରେ ମ୍ୟାକ୍ସ ହେଇଯିବ, ସେତେବେଳେ ଆମେ ସିଝେଇକି ରଖିଥିବା ମଞ୍ଜାକୁ ଏଥିରେ ଏଡ଼୍ କରିନେବା। ଏଡ଼୍ କରିବା ପରେ ଭଲ ଭାବରେ ଗୋଳେଇ ନେବା ପରେ ଦରକାର ମୁତାବକ ପାଣିକୁ ଏଥିରେ ଏଡ଼୍ କରିନେବା। ପାଣିକୁ ଏଡ଼୍ କରିକି ବହୁତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେବା ପରେ ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ଏଡ଼୍ କରିନେବା। ଲୁଣ ଟୋଟାଲି ଏଡ଼୍ ହେଇନି, ତ ଲୁଣକୁ ଏଡ଼୍ କରିବା ପରେ ଏହାର ଢାଙ୍କୁଣୀକୁ ଘୋଡ଼େଇକି ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ବୁଟ ଡାଲି ସହିତ ଆଳୁ ଆଉ ମଞ୍ଜା ମଧ୍ୟ ବହୁତ ଭଲ ଭାବରେ ମସଲା ସହିତ ସିଝିଯିବ। ବର୍ତ୍ତମାନ ଶେଷରେ ମୁଁ କ'ଣ କଲି ନା, ଗୋଟେ ହାଫ୍ ସ୍ପୁନ୍ ଚିକେନ୍ ମସଲାକୁ ଏଥିରେ ଏଡ଼୍ କରିନେଲି। ନିଜର ଫେଭରାଇଟ୍ ମସଲାକୁ ମଧ୍ୟ ଏଡ଼୍ କରିପାରିବ। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ସାରିଲା ପରେ ବନିଗଲା ଆମର ମଞ୍ଜା ତରକାରୀ।
ଓହୋ ଦିଦି, ଏଇଟା ତ ପୁରା ହେଲ୍ଦି। ମୁଁ ଭାତ ସହିତ ଖାଇପାରିବି ତ?